ବାବୁ ନାଗାର୍ଜୁନ, ତୁମର ତପସ୍ୟାରେ ହୋଇଛି ମୁଁ ସନ୍ତୁଷ୍ଟ।
ଆଶିଷ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାଗ ବାବୁ, ଫେରି ମାଗି ନିଅ ବର ତୁମର।
ପ୍ରଭୁ, ଚାହେଁ ନାହିଁ ତବ ଭକ୍ତ ନାଗାର୍ଜୁନ ଇନ୍ଦ୍ରପଦ କିମ୍ବା କୁବେର ସମ୍ପଦ, ଚାହେଁ ଖାଲି ଅମୋଘ ଶକ୍ତି। ନିଭ ବଳେ ବଳିଆନ କରନ୍ତୁ ମତେ।
ଅସ୍ତୁ, ଯାଅ ପାର୍ବତୀ, କରାଇ ସ୍ତନପାନ ନାଗାର୍ଜୁନେ, କର ତାକୁ ଅମୋଘ ଶକ୍ତି ପ୍ରଦାନ।
ବାବୁ ନାଗାର୍ଜୁନ, ମନ ଭରି କ୍ଷୀରପାନ କର ତବ ଏ ମାତା ସ୍ତନରୁ।
ଦୀପ ଶିଖାଟିଏ ହେବାକୁ ଚାହିଁଲେ ଅନ୍ଧାର ଆସିବା ଯାଏ। ଦୀପ ଶିଖାଟିଏ ହେବାକୁ ଚାହିଁଲେ ଅନ୍ଧାର ଆସିବା ଯାଏ। ଚାହିଁବାର ସେହି ମଧୁର ଲଗନ ନେଲ ତୋଳି ପଣତରେ, ନେଲ ତୋଳି ପଣତରେ। ଦୀପ
ରହିବ ଆମରି ପାଶେ। ଏଇ ହେଉଛି ହର ଉଦ୍ୟାନ। କିନ୍ତୁ ବାବୁ ନାଗାର୍ଜୁନ, ଏହି ମାହାର ଏତିକି ଦାୟିତ୍ୱ ତୁମ ଉପରେ। ଅତି ସ୍ନେହର ଗଣ୍ଡା ମୋର, ଅଷ୍ଟଧାତୁ ନିର୍ମିତ ସେ ଗଣ୍ଡା ରହିବ ତୁମର ଦାୟିତ୍ୱ, ଚରାଇବା ଏଇ ହର ଉଦ୍ୟାନରେ। ଆଜିଠାରୁ ତୁମେ ହେବ ତାର ଜୀବନ ରକ୍ଷକ।
ଉଚିତ କହିଛ ଗୌରୀ, ପାର୍ବତୀଙ୍କ ଗଣ୍ଡା ରହିବ ଶିବପୁତ୍ର ନାଗାର୍ଜୁନ ଦାୟିତ୍ୱରେ। ଆସ ବାବୁ ନାଗାର୍ଜୁନ, ଆସ ପାର୍ବତୀ।
ଚାଲନ୍ତୁ ପ୍ରଭୁ, ଚାଲନ୍ତୁ ମାତା, ଦେଖାଇବେ ମତେ ସେଇ ଗଣ୍ଡା।
ପୁତ୍ର ଦୁର୍ଯ୍ୟୋଧନ, ଶୁଣାଯାଏ ଜନରବ ରାଜ୍ୟେ କପଟ ପଶାରେ ବାସ୍ତୁହରା କରାଇଛୁ ପଞ୍ଚୁ ପାଣ୍ଡବକୁ, ଏକଥା କ'ଣ ସତ୍ୟ ପୁତ୍ର?
ମା, ସତ୍ୟ ତାହା ମା, ବାସ୍ତୁହରା ହୋଇଛନ୍ତି ସେ ପଞ୍ଚୁ ପାଣ୍ଡବ, ମାତ୍ର କପଟ ନୁହେଁ କେବେ ପଶା ଖେଳ କଥା।
ଦୁର୍ଯ୍ୟୋଧନ, ଧର୍ମରାଜ ଯୁଧିଷ୍ଠିର ଅଟନ୍ତି ତୋହର ଅଗ୍ରଜ, ତାଙ୍କୁ ତୁଇ ପଠାଇଛୁ ଅରଣ୍ୟ ମଧ୍ୟକୁ।
ମା, ପଶା ଖେଳ ସଭା ମଧ୍ୟେ ଉପସ୍ଥିତ ହେଲା ଭାନୁମତୀ, ତାହାରି ସକାଶେ ପାଣ୍ଡବ ସମ୍ମୁଖେ ହେଲି ଅପମାନ।
ଦୁର୍ଯ୍ୟୋଧନ, ସଭାସଦ ଗୁରୁଜନ ଅଗ୍ରତେ ଭ୍ରାତୃବଧୂ ଦ୍ରୌପଦୀକୁ କଲୁ ବିବସନ, ଏହା କି ଅଟଇ ତୋର କୂଳର ନିୟମ?
ମା, ସେ ନିମନ୍ତେ ନକର ଶୋଚନା, ପଶା ଖେଳେ ଯୁଧିଷ୍ଠିର ହରାଇଛି କୃଷ୍ଣ।
ଦୁର୍ଯ୍ୟୋଧନ, କିନ୍ତୁ ମନେ ରଖ ପୁତ୍ର, ଧନ ଆଉ ମନ ପୁରାପୁରି ଭିନ୍ନ। ମନ ଅହଙ୍କାର କେବେ ରହେ ନା ସଦା।
ମା,
ପୁତ୍ର, ମାନ ମୋର ବୋଲ, ଯାଅ ଫେରାଇ ଆଣ ଅରଣ୍ୟ ମଧ୍ୟରୁ ଭାଇଙ୍କୁ, ସସମ୍ମାନେ ରଖି ତାଙ୍କୁ ଅର୍ଦ୍ଧେକ ରାଜ୍ୟ ଦିଅ ତୁଇ ପାଣ୍ଡବଙ୍କୁ।
ନା ମା ନା, ମାନ ଚକ୍ରବର୍ତ୍ତୀ ମୁହିଁ ମାନି ଦୁର୍ଯ୍ୟୋଧନ, ନାହିଁ ତାର ଲେଶେ ମାତ୍ର ସ୍ନେହ ପାଣ୍ଡବଙ୍କ ଠାରେ। ହସ୍ତିନା ଅଟଇ ମୋହର ଅମୂଲ୍ୟ ସମ୍ପଦ, ତାହାର ଅର୍ଦ୍ଧକ ପାଣ୍ଡବକୁ କରି ପ୍ରଦାନ।
ପୁତ୍ର, ତୋର ଏ ଗର୍ବ ଅହଙ୍କାର ଯୋଗୁଁ 99 ପୁତ୍ର ମୋର ହୋଇବେ ନିଧନ। ପୁତ୍ର ହରା ଶୋକେ ମୁହିଁ କଟାଇବି ଦିନ।
ଶତପୁତ୍ର ଜନନୀ ହୋଇ ହେବ ପୁତ୍ର ହରା, ଅପୁତ୍ରିକ ଅଟେ ସେ ଯୁଧିଷ୍ଠିର, ସେଥିର ନିମନ୍ତେ ରାଜ୍ୟରୁ କରିଛି ଅନ୍ତର। ତାରି ନିକଟେ ନତ ମସ୍ତକ ହୋଇବ ହସ୍ତିନା ଈଶ୍ୱର।
ହଁ ଦୁର୍ଯ୍ୟୋଧନ,
ମାମୁଁ,
ଗଜ ଅଶ୍ୱ ପଦାତିକ ସୈନ୍ୟ ଅଛନ୍ତି ପ୍ରସ୍ତୁତ। ଚାତକ ପରାଏ ଚାହିଁଛନ୍ତି ସର୍ବେ ତୋହର ଇଙ୍ଗିତ।
ମାମୁଁ,
ଚାଲ ଭଣଜା ଦୁର୍ଯ୍ୟୋଧନ, ତୋହରି ନିର୍ଦ୍ଦେଶେ ଆରମ୍ଭିବା ଆମେ ଅଭିଯାନ ପାଣ୍ଡବଙ୍କ ସଙ୍ଗେ।
ଚାଲ ମାମୁଁ, ପ୍ରସ୍ତୁତ ମୁଁ କର୍ତ୍ତବ୍ୟ ପଥରେ।
ଶକୁନି, ଶକୁନି, ଶକୁନି,
ଭଉଣୀ, କହ ଭଉଣୀ, କି କାରଣେ ଡାକିଲୁ ମତେ?
ଶକୁନି, ହସ୍ତିନାର ଶାନ୍ତି ନିମିଷକେ ହେବ ରସାତଳ। ହସ୍ତିନାର ଏ ପ୍ରଳୟ କାଳରେ ଅଗ୍ନିଗୁଣ୍ଡେ ଘୃତ ତୁ ନ ଢାଳ। ସେହି ଯବାନକୁ ଯେଉଁ ଅଗ୍ନି ହୋଇବ ନିର୍ଗତ, ସମଗ୍ର ହସ୍ତିନା ଜଳି ପୋଡ଼ି ହୋଇଯିବ ଧ୍ୱଂସ।
ଭଉଣୀ, ତୋର ଏ ହାତ ଦେ ବକ୍ଷରେ ମୋହର। କହ ଭଉଣୀ, କେମିତି ଲାଗୁଛି ବକ୍ଷ ମୋର ହାତକୁ ତୋହର?
ଅତୀବ ଉତ୍ତାପ।
ସେ ଉତ୍ତାପେ ଜଳି ପଡ଼ି ଧ୍ୱଂସ ହେବ ଏ ହସ୍ତିନା କଟକ। ହଁ ହଁ, ଶ୍ମଶାନରେ ପରିଣତ ହେବ ଏ ହସ୍ତିନା କଟକ, ଆଉ ଜଳି ପଡ଼ି ଧ୍ୱଂସ ହେବ ମାମି ଦୁର୍ଯ୍ୟୋଧନ।
ଏହା କି ଅଟଇ କର୍ତ୍ତବ୍ୟ ତୋହର?
କର୍ତ୍ତବ୍ୟ? କହ ଭଉଣୀ, କେଉଁ ଦୋଷ କରିଥିଲା ଗାନ୍ଧାର ବଂଶ? ବିନା ଦୋଷେ ବିନା ଖାଦ୍ୟେ ହାରିଲେ ଜୀବନ। ସେଥିପାଇଁ ଗାନ୍ଧାର ବଂଶର ଶେଷ ଦୀପଶିଖା ଶକୁନି ରହିଛି ଜୀବିତ, ତାର ଉଚିତ ପ୍ରତିଫଳ ଦେବାର ନିମିତ୍ତ।
ଶକୁନି,
ହଁ, ତୁମେ ଅପେକ୍ଷା କର ପିତା, ତୁମେ ଅପେକ୍ଷା କର। ଦୁର୍ଯ୍ୟୋଧନର ତାଜା ରକ୍ତେ ମୁଁ କରିବି ତୁମର ଅର୍ଚ୍ଚନା, ଆଉ ମେଣ୍ଟାଇବି ବହୁ ଦିନର କ୍ଷୁଧା।
ଶକୁନି, ଭୁଲି ଯାଅ ପୂର୍ବ କଥା ତୁହି।
ଭୁଲିଯିବି? ବୁଝିଲୁ ଭଉଣୀ, ଏ ଭୁଲିବାର କଥା ହୋଇଥିଲେ କେବେଠାରୁ ଭୁଲି ସାରନ୍ତିଣି। ତୋର ପୁତ୍ର ଦୁର୍ଯ୍ୟୋଧନ ଯେଉଁ କର୍ମ କରି ଯାଇଛି, ତାହା ମୋ ଅନ୍ତର ଆତ୍ମାରେ ଅଭୁଲା କଥା ହୋଇ ରହିଯାଇଛି। କହ ଭଉଣୀ, ଢାଳି ଦେଇ ବକ୍ଷ ରକ୍ତ ଜନ୍ମ ଦେଇଥିଲେ ପିତା କଣ ଏହାର ନିମିତ୍ତ?
ଶକୁନି,
ଯେତେବେଳେ ପିତା ସହ ଶତଭାଜା ଥିଲୁ ଏ ପାଷାଣ କକ୍ଷେ, କାହିଁ ଥିଲା ପିତୃ ଶ୍ରାଦ୍ଧର ଦୁହି ତାର ଅର୍ଥ ତୁହି ମନେ ପକା ତୋର। ପିତୃକାଳେ ପୁତ୍ର ତୋର ଅକାରଣେ କରିଦେଲା ଗାନ୍ଧାର ବଂଶ ଧ୍ୱଂସ। ଏଇ ଦେଖ, ଦେଖ ଭଉଣୀ, ଅଦୃଶ୍ୟରେ ରହି ପିତା ମୋର ଢାଳୁଛନ୍ତି ଅବିରତ ଅଶ୍ରୁ। ତୁଷାର୍ଥ କଣ୍ଠ ତାଙ୍କ ହୋଇଯାଏ ଶୁଷ୍କ। ତୁମେ ଅପେକ୍ଷା କର ପିତା, ଆଉ କିଛି କାଳ ଅପେକ୍ଷା କର। ଦୁର୍ଯ୍ୟୋଧନର ତାଜା ରକ୍ତେ ମୁଁ କରିବି ତୁମର ଅର୍ଚ୍ଚନା। ହଁ ହଁ, ଦୁର୍ଯ୍ୟୋଧନର ବକ୍ଷର ରକ୍ତ କରିବି ମୁଁ ତୁମକୁ ପ୍ରଦାନ, ଆଉ ମେଣ୍ଟାଇବ ବହୁ ଦିନର ତୃଷା।
ବନ୍ଦ କର, ବନ୍ଦ କର ଶକୁନି, ବନ୍ଦ କର।
ଆଉ ଭାବ ନାହିଁ ଲୋ ହତ